ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଏ ସଂସାରରେ ବହୁତ କିଛି ଲୋକ ବହୁତ କିଛି କରିପାରନ୍ତି, କିନ୍ତୁ ଏ ସଂସାରରେ ମନେ ରଖନ୍ତୁ କିଏ କ'ଣ କରିପାରେ ନାହିଁ। ପ୍ରଥମ କଥା, ଗରଜିଲା ମେଘ ବରସେ ନାହିଁ। ସକାଳୁ ଢୁ ଢୁ ଏଇ ମେଘ ଉଠିଥିବ, ମାନେ ଯେଉଁ ଆମର କହନ୍ତିନି ବହୁ ଆଡ଼ମ୍ବର ଲଘୁ କ୍ରିୟା, ମାନେ ଗରଜିଲା ମେଘ ଆଦୌ ବରସେ ନାହିଁ। ଭୁକିଲା କୁକୁର କାମୁଡ଼େନି, ସେ ଖାଲି ଭୁକିକି ଡରେଇବା ତା କାମ, ସେ ଭୁକିବ, କାମୁଡ଼େନି। ଭୁକିକି ସମସ୍ତଙ୍କୁ ଉଠେଇଥିବ, ଭୁକିଲା କୁକୁର କାମୁଡ଼େ ନାହିଁ। ଆଉ ଗୋଟିଏ କ'ଣ, ମାନେ ଦବାକୁ ହଁ କରିଥିବା ଲୋକ, ମାନେ ଯେଉଁମାନେ କି ଦେବୀ ଦେବୀ ବୋଲି କୁହନ୍ତି, ସେମାନେ ଦିଅନ୍ତିନି। ଫଁ ଫଁ ବଳଦ ମାରେନି, ଖାଲି ଫଁ କରିଥିବ, ଆଡ଼ି ପତେଇଥିବ, ଆଉ କହିବା ଲୋକ ଦିଏ ନାହିଁ। ବହୁତ ଲୋକ ଏମିତି ମିଳନ୍ତି। ତେଣୁ ଆହୁରି ଗୋଟେ ସୁନ୍ଦର କଥା ଅଛି, ଘୁମୁରିଲା ବାଘ ସେ ଖାଇବନି। ସେ ଘୁମୁରୁଥିବ, ରଡ଼ି ପକାଉଥିବ, ସେ ମଣିଷ ଖାଇବନି। ଯଦି ଯେଉଁ ବାଘ ଶିକାରୀ, ସେ ସିଧା ପଛପଟୁ ଛପିକି ନେଇକିରି ପଳେଇଯିବ, ଘୁମୁରିବନି। ଯେ ଘୁମୁରୁଥିବ ସେ ଡରଉଥିବ। ଘୁମୁରିଲା ବାଘ ଖାଏ ନାହିଁ। କିନ୍ତୁ ଆଉ ଗୋଟିଏ ମନେ ରଖିବା ଦରକାର, ଜାତି ଆଗରେ ହାତୀ ବି ପ୍ରବେଶ କରିପାରେ ନାହିଁ। ହାତୀର ବଳ ବହୁତ, କିନ୍ତୁ ଯେଉଁଠି ଏଠି ଜାତି ଅର୍ଥ କ'ଣ କୁହାଗଲା, ଯଦିଓ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଯାହା ବି ମଧ୍ୟ ହେଉନା କାହିଁକି, କିନ୍ତୁ ଏଠି ମାନବ ଜାତି ଆଗରେ ଯଦି ଏମାନେ ଏକତ୍ରିତ ହୁଅନ୍ତି କୌଣସି ସଠିକ୍ କାର୍ଯ୍ୟ କରିବା ପାଇଁ, ସତ୍ କାର୍ଯ୍ୟ କରିବା ପାଇଁ, ଯେତେ ବଳଶାଳୀ କେହି ହେଲେ ବି ତାକୁ ଆକ୍ରମଣ କରିପାରନ୍ତିନି। ଗୋଟେ ସମାଜ ଅଛି, ସେ ସମାଜ ଆଗରେ ତାଙ୍କ ନିଜ ନିଜର ଯଦି ସତ୍ ପଥରେ ଅଛନ୍ତି, ଅନ୍ୟ ଯେ କେହି ହେଲେ ମଧ୍ୟ କେହି ତାଙ୍କ ପ୍ରତି ସାହସ କରିପାରନ୍ତିନି। ତେଣୁ କୁହାଗଲା ଏଠି ଜାତି ଆଗରେ ହାତୀ ଯାଏ ନାହିଁ। ଭଲ ଭାବରେ ଟିକେ ଚିନ୍ତା କରନ୍ତୁ, ଦେଖିବେ ଏହା ପ୍ରକୃତ ହିଁ ସତ୍ୟ। ଜୟ ଜଗନ୍ନାଥ।